ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କୁ ଗୋଟେ ନୂଆ ଏପିସୋଡକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜଣେଇବି ଯେ ଯାତ୍ରା ପାର୍ଟିର ଭିଡ଼ିଓ ନୁହେଁ, କୌଣସି ଷ୍ଟାରକାଷ୍ଟ ଭିଡ଼ିଓ ନୁହେଁ, କୌଣସି ନୂଆ ଯାତ୍ରା ପାର୍ଟିର ଭିଡ଼ିଓ ନୁହେଁ, ଗୋଟେ ନିଆରା ଭିଡ଼ିଓ ଯେ ଖୁସିର ମୁହୂର୍ତ୍ତର ଭିଡ଼ିଓ ମୁଁ ଆପଣମାନଙ୍କ ଆଗେ ପରିବେଷଣ କରିବି ବା ଆପଣମାନଙ୍କୁ କହିବି ଯେଉଁ ଭିଡ଼ିଓଟି ଯେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଓଡ଼ିଶାର ଅଗଣିତ ଦର୍ଶକ ଦେବତାମାନଙ୍କୁ। ମହେଶ୍ୱର ସାମଲ ବାବୁଲି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ପ୍ରେମୀ ବାବୁଲି ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ଜଣେଇବି ଯେ ମୋର ଆଜି ଚ୍ୟାନେଲଟି ସମ୍ପୂର୍ଣ୍ଣ ଭାବରେ ମନିଟାଇଜେସନ୍ ହେଇଯାଇଛି, କେବଳ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭଲ ପାଇବା ଯୋଗୁଁ। ଆପଣମାନଙ୍କ ଭଲ ପାଇବା ନଥିଲେ ଆଜି ମୁଁ ଯେଉଁ ଚ୍ୟାନେଲଟି ମୋର ଆଜି ମନିଟାଇଜେସନ୍ ହେଇଛି। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଜି ସବୁ ଯାକ ଶ୍ରେୟ ଦେଇଛି। ମୁଁ ଆପଣମାନଙ୍କୁ ସବୁ ସ୍ନେହ ଦେବି ଏବଂ ଆଉ ଥରେ ଗୋଟେ ନମସ୍କାର ପକାଉଛି ସମସ୍ତ ମୋର ଦର୍ଶକ ଦର୍ଶିକାମାନଙ୍କୁ ଏବଂ ମୋର ଭିଉଅର୍ସମାନଙ୍କୁ, ମୋର ସବସ୍କ୍ରାଇବରମାନଙ୍କୁ, ମୋ ଚ୍ୟାନେଲରେ ଥିବା 2700 ସବସ୍କ୍ରାଇବରମାନଙ୍କୁ ମୁଁ ପୁଣି ଗୋଟେ ନମସ୍କାର ପକାଇବି, ମୁଣ୍ଡ ନୁଆ ପ୍ରଣାମ, ଯେ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଭଲ ପାଇବା ଯୋଗୁଁ ମୁଁ ଆଜି ମନିଟାଇଜେସନ୍ ଆଜି ମୋର ହେଇଯାଇଛି, ଯେ ବହୁତ ଗୋଟେ ଖୁସିର ଦିନ। ମୁଁ ଆଜି ସେଥିପାଇଁ ଏ ଭିଡ଼ିଓଟି ବନାଉଛି ଯେ ଆପଣମାନେ ଭିଡ଼ିଓଟି ଦେଖିବେ, ନିଶ୍ଚିତ ଭାବରେ ମତାମତ ଦେବେ ଯେ ମୋର ଆପଣମାନେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ଭଲ ଲାଗୁଛି ନା ଖରାପ ଲାଗୁଛି, କମେଣ୍ଟ ମାଧ୍ୟମରେ ଦେବେ। ଯାହା ଆପଣଙ୍କର ନାଥ ଜଗନ୍ନାଥଙ୍କୁ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ସବୁ ଶ୍ରେୟ ଦେବି, କାହିଁକିନା ଆଜି ମୁଁ ଏଇ ଯେଉଁ ପ୍ଲାଟଫର୍ମରେ ପହଞ୍ଚି କେବଳ ତାଙ୍କରି ପାଇଁ ଆଉ ଆପଣ ଦର୍ଶକ ଦେବତାମାନଙ୍କ ପାଇଁ। ଏବଂ ଧନ୍ୟବାଦ ଯେ ମୋର ସମସ୍ତ ସବସ୍କ୍ରାଇବର, ମୋର ଭିଉଅର୍ସ ଏବଂ ସମସ୍ତ ଦର୍ଶକ ଦେବତା ଯେଉଁମାନେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ସମସ୍ତଙ୍କର ସାହାଯ୍ୟରେ ଆଜି ମୋ ଚ୍ୟାନେଲଟି ମନିଟାଇଜ୍ ହେଇଯାଇଛି। ମୁଁ ବହୁତ ଖୁସି ଅଛି, ଆଜି ମୋ ଚ୍ୟାନେଲଟି ମନିଟାଇଜ୍ ହେଇଛି। ବହୁତ ଦିନର ବ୍ୟବଧାନ ପରେ ଆଜି ମୋ ଚ୍ୟାନେଲଟି ମନିଟାଇଜ୍ ହେଇଯାଇଛି, କେବଳ ଆପଣମାନଙ୍କ ଆଶୀର୍ବାଦ ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ, ସମସ୍ତ ଦେବାଦେବୀଙ୍କୁ ମୁଁ ଆଶୀର୍ବାଦ ମନିଟାଇଜ୍ ହେଇଯାଇଛି। ଆଜି ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏ ଜାଗାରେ ପହଞ୍ଚିଛି। ଆପଣମାନେ ମୋତେ ନିଶ୍ଚିତ ଭାବରେ ଯେଉଁ ଭଲ ପାଇବାଟା ଦେଇଛନ୍ତି, ଏମିତି ଭଲ ପାଇବା ଦେବେ, କାହିଁକିନା ଦର୍ଶକମାନଙ୍କ ପାଇଁ, ମୋର ସମସ୍ତ ମାନେ ୟୁଟ୍ୟୁବରମାନଙ୍କ ପାଇଁ, ମାନେ ମୋର ଯେଉଁ ଅଛନ୍ତି ସବସ୍କ୍ରାଇବର, କହିବାର କଥାରେ କିଛି ଭୁଲ ରହିଯାଉଥିଲେ କ୍ଷମା କରିଦେବେ ଆଜ୍ଞା। ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ମୁଁ ନମସ୍କାର ଦେବି ଏବଂ ମୋର ପ୍ରତ୍ୟେକ ଭିଉଅର୍ସମାନଙ୍କୁ ନମସ୍କାର। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଏବଂ ମୁଁ ମଧ୍ୟ ଏଇ ଭିଡ଼ିଓରେ ମୁଁ ଯିବି, ଏଇ ଭିଡ଼ିଓର ପରେ ପରେ ଆମେ ଯିବା, ଟିକେ ମନ୍ଦିର ଯିବା, ଠାକୁର ମାଆଙ୍କ ଦର୍ଶନ କରିବା। ପ୍ରଥମେ ମୁଁ ମାଆଙ୍କ କତିକି ଯିବି, ଚାଲନ୍ତୁ ଯିବା ମୋ ମାଆଙ୍କ ଆଡ଼କୁ। ତା ଯିବା ପୂର୍ବରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଉ ଥରେ ଯାତ୍ରା ପ୍ରେମୀ ବାବୁଲିର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏବଂ ମହେଶ୍ୱର ସାମଲ ବାବୁଲି ଆପଣମାନଙ୍କୁ ନମସ୍କାର ଜଣାଉଛି, ମଥାପତି ନମସ୍କାର ଜଣାଉଛି ଆଜ୍ଞା। ଏମ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ଆମ ମାଆଙ୍କ ପାଖରେ ଆମେ ବର୍ତ୍ତମାନ ଦେଖିବା ମାଆଙ୍କର ପ୍ରଥମ ମୁଖ ଦ୍ୱାର, ଯିବା ମାଆଙ୍କ ଦର୍ଶନ କରିବା। ବର୍ତ୍ତମାନ ପହଡ଼ ତ ଖୋଲିନି, ତଥାପି ଆମେ ଟିକେ ଭିତର ଆଡ଼କୁ ବୁଲି ଆସିବା। ଚାଲନ୍ତୁ ଯିବା ଭିତର ଆଡ଼କୁ। ପ୍ରଥମେ ପୁଣି ମୋର ଦର୍ଶକ ଦେବତାମାନଙ୍କୁ ଅନୁରୋଧ, ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତା ପୂର୍ବରୁ ଆପଣମାନେ ଯଦିଓ ମୋର କେଉଁଠି ଟିକେ ମିଷ୍ଟେକ୍ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ମାନେ ଭୁଲ ଟିକ୍ର ମାନେ ଭଲସେ କମେଣ୍ଟ ଦିଅନ୍ତୁ, ଖୁସିରେ କମେଣ୍ଟ ଦିଅନ୍ତୁ। ଆଉ ବର୍ତ୍ତମାନ ଅପେକ୍ଷା ଆଜି ମୋର ଚ୍ୟାନେଲ୍ ସମ୍ପୂର୍ଣ୍ଣ ଭାବରେ ମନିଟାଇଜ୍। ବର୍ତ୍ତମାନ କେବଳ ଆଡସେନ୍ସ ଆକାଉଣ୍ଟ ଯେଉଁ ଆସିବ, ଯେଉଁ 6ଟି ଡିଜିଟ୍ ପିନ୍ ଆସିବ, ଅପେକ୍ଷା କେବେ ଆସିବ ମୋର ସେ ଡିଜିଟ୍ ପିନ୍, ଏବଂ ସେଇଦିନ ହିଁ ହେବ ମୋର ସମସ୍ତ ମୋର ଯେଉଁ ପିଲାମାନେ ଅଛନ୍ତି, ମୋ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ଗୋଟେ ସେଲିବ୍ରେସନ୍ କରାଯିବ। ସେ ଭିଡ଼ିଓ ମଧ୍ୟ ଏ ଚ୍ୟାନେଲ୍ ମାଧ୍ୟମରେ ପକାଯିବ। ସେତେବେଳେ ପର୍ଯ୍ୟନ୍ତ, ବର୍ତ୍ତମାନ ପିନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ।